ଗଲା କାଲିର ମାନେ 15/6/2025ର ଅଦିନିଆ ବର୍ଷା ପକେଇ ଦେଇଛେ ଚାଷୀର ମୁଡ଼େ ବଢ଼େ ଚଡ଼କ। ସିଏସ୍ଓ ସପ୍ଲାଏ ଅଫିସକେ ଆସିକରି ଚାଷୀମାନଙ୍କର ସମସ୍ୟାର ସମାଧାନ ଜଲ୍ଦି କରବାର୍କେ ଦାବି କରିଛନ୍ ଚାଷୀ ନେତା। କାହାର ଟୋକନ ଲ୍ୟାପ୍ସ, ଧାନ ଗଜା ଦେବାରଟା, ଧାନ ମଣ୍ଡିନୁ ନାଇଁ ଉଠବାରଟା ଚାଷୀମାନଙ୍କୁ ଚିନ୍ତା ନ ପକେଇ ଦେଇଛି। ଆସୁନ୍ ଶୁଣମା କାଣା ରହିଛି ପୁରା ଖବର।
ଉଠେଇ ନାଇଁ ଆଜ୍ଞା, 110 କୁଇଣ୍ଟାଲ ମାତ୍ର ଧାନ ଉଠିଛି। 110 ମାତ୍ର 110। ତିନିଟା ଗାଡ଼ି ଅଟକେଇ ଯାଉଛି। ଯେନ୍ ଆପଣ କହୁଛନ୍, ଆମରଟା ଯେନ୍ଟା କଥା ଲାଗଲେ 110 ଉଠିଛି ବିନା କଟିଂ। ବାକି ତିନିଟା ଗାଡ଼ି ସେମାନେ କଥା ଯାଉଥିଲା 3 କେଜି 2 କେଜି ବାଲା କଥା ନା ବୁଝବା ଜିନିଷଟା କାଁ କରି ଏନ୍ତା ହଉଛନ୍ତି। ଠିକ୍ ଅଛି, ଆଉ ବୁଧବାର ଦିନ ବେଲବୁଡ଼ା ନା ତ ଗୁରୁବାର ଦିନ ଆମେ ଆମ କାମ କରମୁ। ବାସ୍। ବରଗଡ଼ ଜିଲ୍ଲାରେ ଧାନ କିଣାବିକା ଅବସ୍ଥା ଭାରି ଶୋଚନୀୟ କହିଲେ କିଛି ଅତ୍ୟୁକ୍ତି ନୁହେଁ। ଗତକାଲି ପାଏନ୍ ଫେର୍ ବର୍ଷିଛେ। ମୌସୁମୀ ବର୍ଷାକେ ଦେଖିକି ଚାଷୀମାନଙ୍କର ଅବସ୍ଥା ଭାରି ସଙ୍ଗୀନ ହେଇଗଲାନ। ମଣ୍ଡିରେ ପାଖାପାଖି 10 ଲକ୍ଷ ପ୍ୟାକେଟ୍ ଧାନ ବର୍ତ୍ତମାନ ପଡ଼ି ରହିଛେ ଆଉ 24,000 ଚାଷୀ ଧାନ ବିକବାର ଅଛେ, ଯେନ୍ଟାକି ପାଖାପାଖି 16 ଲକ୍ଷ କୁଇଣ୍ଟାଲରୁ ଅଧିକ ଧାନ ହେବା ବୋଲି ଆମେ ଅନୁଭବ କରୁଛୁ। ଯଦି ବର୍ଷାରେ ଧାନ ଭିଜିଯିବା, ତାହେଲେ ଚାଷୀ କାଣା କରବା ଜାଣି ନାଇଁ ପାରବା। ସେଥିର୍ଲାଗି ସବୁବେଲେ ଆଜି ଦେଖୁଥିବେ, ଆମର ବିଭିନ୍ନ ଗାଁର ଚାଷୀ ଭାଇମାନେ ସିଏସ୍ଓ ଅଫିସ୍କେ ଆସିଛନ୍, କଲେକ୍ଟର ଅଫିସ୍କେ ଆସିଛନ୍, ଧାନ ଆମର ଘିନ ବୋଲିକିରି। ବିଭିନ୍ନ ଜାଗାରେ 2 କେଜି 3 କେଜି କଟନୀ ଆରମ୍ଭ ହେଲାନ। ଆଜି ସକାଳେ ଜଣେ ମୋତେ ଫୋନ୍ କରିକି କହିଲେ, ଆଜ୍ଞା, ମୋରଟା 11କେଜି ଧାନ କାଟମୁ ବୋଲିକିରି କହୁଛନ୍। ତ ଏନ୍ତା ଗୋଟେ ପରିସ୍ଥିତି ଭିତରେ ସରକାର ଯଦି କାହାରି ଧାନ ଭିଜବା, ତାହେଲେ ପ୍ରଶାସନ ଦାୟୀ ରହବା ବୋଲି ଆମେ କୃଷକ ସଂଗଠନ ତରଫରୁ କହୁଛୁ। ଆଉ କୃଷକ ସଂଗଠନ ଯେନ୍ ଦାବି ରଖିଛି ଯେ ଧାନ ଭିଜୁଲେ କି ଧାନର ଯେନ୍ ଘିନା ବିକା ଟୁକନ ଲ୍ୟାପ୍ସ ହେଲେ, ସେଥିଲାଗି ପ୍ରଶାସନ ଦାୟୀ ରହବା। ଆଉ ଧାନ ଯଦି ତ୍ୱରାନ୍ୱିତ ଭାବରେ କିଣା ବିକା ନାଇଁ କରବେ, ତାହେଲେ ଆମେ କମ୍ ଦିନ ଭିତରେ ଗୋଟେ ବଡ଼ ଆକାରରେ ଆନ୍ଦୋଳନ କରବାର ଲାଗି ସରକାରଙ୍କୁ ଚେତାବନୀ ଦେଉଛୁ।
ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ପଦ୍ମଲୋଚନ ଭୋଇ।
ଆଜ କାହିଁ ହେଇଛନ୍ କି?
ଆଜି ଧାନ ବିକ୍ରି ଲାଗି, ବିକ୍ରି ଭଟା ନାଇଁ ହେବାର୍ ଲାଗି ଆଇଛୁଁ। ସେ ଆଜ୍ଞା ସେ ଗ୍ରେନ୍ ଗଲା ଲୋକ ସେ ଇନଚାର୍ଜ କହ, ଇନଚାର୍ଜ କଲେ ସେ ଫୁଟବଲ ବାଲା ସେତେ ମାରୁଛନ୍, ସେତେ ଗଲେ ସେତେ ମାରୁଛନ୍, କି ଅବଶ୍ୟ ଲାଗି କହୁଛନ୍। ମୋର୍ ଟୋକନ୍ 7 ଦିନ ଯା ଫେର୍ ବଢ଼େଇ ନେଲେ।
ଟୋକନ ଲ୍ୟାପ୍ସ ହେଇଯାଉଛି।
ଆଉ ଟୋକନ୍ ଲ୍ୟାପ୍ସ ହେଇକିରି ଫେର୍ ପକ୍କା ଫେର୍ ବଢ଼େଇ ନେଇଯାଉ।
ବେଲେ କାଣା କହିବ ସରକାରକେ?
କାଣା କହେମା, ଯେମିତି ବିକ୍ରି ମାନେ ହଉ ସେମିତି କହେମୁ କହେମା।
କେନ୍ ଗାଁର ଚାଷୀ ତୁମେ?
ବହଲପାଲି।
କେତେ ଏକର କରସ?
ମୋର 54 କୁଇଣ୍ଟାଲ 60 କେଜି ମୋର ଟୋକନରେ ଅଛି।
ସେଟା ଆଉ ଗୋଟେ କହୁଛନ୍, ସେମାନେ ବିନା ଟ୍ୟାଗରେ ଧାନ ଉଠେଇ ଦେଇଛନ୍। ଇହାଦେ ଟ୍ୟାଗ ହେବା, ସେଟା କାଟିବେ ନହେଲେ।
ମିନିଟେ ଆଡ଼କୁ ଯାଉଛେଁ ସାଙ୍ଗେ ସାଙ୍ଗେ।
ଦୁଇଟା କଥା କହିଲେ ମତେ
ନାଇଁ, ମିନିଟେ।
କଥା ଲାଗି ଯାଉଛ ଚୁଚା ଟିକେ କଥା ନାଇଁ ଲାଗବ।
ବାବା, ହେଡ଼େ ଯାଅ।
ଏଟା ଥାପନା ଗୁଡ଼ିକେ ଯାଇଥିଲୁ।